ଆଉ କିଛି ଦିନ ପରେ ଆରମ୍ଭ ହେବ ଦୁର୍ଗାପୂଜା। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନ ନେଇ ସବୁଠି ପ୍ରସ୍ତୁତି ଜୋରଦାର। ପାଟଣାଗଡ଼ କଲେଜ ଛକ ଏବଂ ବ୍ରହ୍ମପୁରା ନବଦୁର୍ଗା ପୂଜା ମଣ୍ଡପରେ ମାଙ୍କୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। କାରିଗର ହାତକୁ ଟିକିଏ ଫୁର୍ସତ ନାହିଁ। କିଏ ମୂର୍ତ୍ତି ତିଆରିରେ ବ୍ୟସ୍ତ ତ ଆଉ କିଏ ତୋରଣ ପ୍ରସ୍ତୁତରେ ତ କିଏ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି। କାଦପଡ଼ାର ଦୁର୍ଗାପୂଜା 72 ବର୍ଷରେ ପଦାର୍ପଣ କରୁଥିବା ବେଳେ ମୁଖ୍ୟ ଆକର୍ଷଣ ସାଜିବ ରାବଣ ପୋଡ଼ି ମହୋତ୍ସବ ଏବଂ ରାବଣ ଦରବାର। ଅନ୍ୟପଟେ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କଠାରେ ପବିତ୍ର ମୂଳାଷ୍ଟମୀଠାରୁ ମାଙ୍କର ଷୋଳପୂଜା ଉପଚାର ଆରମ୍ଭ ହୋଇଥିବା ବେଳେ ରାଜଖମାରରେ ମା ଦଶମତୀଙ୍କର ମଧ୍ୟ ଷୋଳପୂଜା ଚାଲିଛି।
କଲେଜ ଛକର ନବଦୁର୍ଗା ପୂଜା ଏଇଟା 23 ନମ୍ବର ବର୍ଷ। ଦୁର୍ଗା ପୂଜା ଶେଷ ପର୍ଯ୍ୟାୟରେ ଚାଲିଛି। ଆମର ମୂର୍ତ୍ତି ଫୂର୍ତ୍ତି ସବୁ ତିଆରି ହେଇଗଲେଣ, ଆଉ କଲର୍ ବାକି ଅଛି, କଲର୍ଟା ବି ହେଇଯିବା। ଲାଇଟ୍ ଡେକୋରେସନ୍ ବି ପ୍ରାୟ ସରି ଆସିଲାନ।
ଆମେ ଏଇଟା ପ୍ରାୟ 3 ମାସ ଖଣ୍ଡେ ହେଇଗଲାନ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ପ୍ରାୟ ଆମର କାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଇହାଦେ ପହଞ୍ଚିଛେ। ଆର୍ 2 ତାରିଖରୁ ଆମର କଳସ ଯାତ୍ରା ଯେହେତୁ ଆରମ୍ଭ ହେଉଛି, ତାର ଆଗରୁ ଆମର ପ୍ରସ୍ତୁତିଟା ଆମକୁ ସାରବାର ଲାଗି ପଡ଼ବା। ସେଥିର୍ଲାଗି ଆମେ ଆମର ଦୁଇଟା ବୈଠକୀ କୀର୍ତ୍ତନ ଆମେ କରୁଛୁ। ଆଉ ଆମର ଭୁବନେଶ୍ୱରରୁ ମଧ୍ୟ ଗୋଟେ ଭଜନ ସମାରୋହ ଅନୁଷ୍ଠିତ ହେବା 12 ତାରିଖରେ।
ରାବଣ ପୋଡ଼ି ତ ଆମର ମୁଖ୍ୟ ଆକର୍ଷଣ ହେସି କାଦପଡ଼ା। ଏ ବର୍ଷ ବି ମହାସମାରୋହରେ ରାବଣ ପୋଡ଼ି ଉତ୍ସବଟା ପାଳନ କରବାକେ ଆମେ ସିଦ୍ଧାନ୍ତ ଗ୍ରହଣ କରିଛୁ। ଆଉ ଏଇଟା 52 ବର୍ଷ ପୂର୍ବ ରାବଣ ପୋଡ଼ି।
ଏଠି ବହୁତ ପାଟଣାଗଡ଼ ଜନସାଧାରଣ ତଥା ପବ୍ଲିକ ସମସ୍ତଙ୍କର ସହଯୋଗରେ ଆମ ନବଦୁର୍ଗା ପୀଠ ବହୁତ ଜାକଜମକରେ ଆମେ କରୁ। ଆଉ ବର୍ତ୍ତମାନ ଆମର ମୂର୍ତ୍ତି ତ ବନା ଚାଲିଛି, ଆରମ୍ଭ ମାନେ ଶେଷ ପର୍ଯ୍ୟାୟରେ ଅଛି। ଆଉ ନିହାତି ପକ୍ଷେ ଏ ବର୍ଷ ବି ବହୁତ ଭଲ ବୋଲି ଆମେ ଆଶା କରୁଛୁ।